ସମ୍ବିଧାନ ଦିବସରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦାବି। ରାଷ୍ଟ୍ରୀୟ ପତ୍ରକାର ମହାସଂଘ ନୂଆଦିଲ୍ଲୀଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ମୁଖ୍ୟାଳୟଠାରେ ସମ୍ବିଧାନ ଦିବସ ପାଳନ ଅବସରରେ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ସାମ୍ବିଧାନିକ ମାନ୍ୟତା ଦାବିକୁ ନେଇ ଏକ ବିରାଟ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନକୁ ସମର୍ଥନ ଜଣାଇ ରାଜ୍ୟର ପଞ୍ଜୀକୃତ ହୋଇଥିବା ପ୍ରମୁଖ ଟ୍ରେଡ୍ ୟୁନିୟନ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ, ଭାରତୀୟ ଗଣମାଧ୍ୟମ ପରିଷଦ, ଓଡ଼ିଶା ପତ୍ରକାର ମହାସଂଘ, ଓଡ଼ିଶା ଗଣମାଧ୍ୟମ ପରିଷଦ ତଥା ଆଇଏସ୍ଏଫଏମ୍ଏନ୍, ଏନ୍ଏମ୍ସି, ଡିଜିଟାଲ ମିଡିଆ ମହାସଂଘ ସମେତ ଅନେକ ଗଣମାଧ୍ୟମ ଅନୁଷ୍ଠାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ ପୂର୍ବକ ଆମର ଦାବି ପୂରଣ କରିବାକୁ ସ୍ୱର ଉତ୍ତୋଳନ କରିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅଧିକାଂଶ ରାଜ୍ୟରେ ରାଜଧାନୀରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ରାଜ୍ୟ ଶାଖା ସମୂହର ଅନୁରୂପ ଅଭିଯାନ କରାଯାଇଛି। ରାଷ୍ଟ୍ରୀୟ ସଭାପତି ଡାକ୍ତର ପବିତ୍ର ମୋହନ ସାମନ୍ତରାୟ ଉକ୍ତ ଅଭିଯାନର ନେତୃତ୍ୱ ନେଇ ଗଣମାଧ୍ୟମ କର୍ମୀମାନଙ୍କୁ ସମ୍ବୋଧନ କରି ପ୍ରକାଶ କରିଛନ୍ତି ଯେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ଭାବରେ ସବୁଆଡ଼େ ବ୍ୟାପକ ଚହଳ ମାତ୍ର, କିନ୍ତୁ ଅନ୍ୟ ତିନୋଟି ସ୍ତମ୍ଭ ଭଳି ଗଣମାଧ୍ୟମକୁ କୌଣସି ସାମ୍ବିଧାନିକ ମର୍ଯ୍ୟାଦା ମିଳିନଥିବାରୁ ସମସ୍ତ ମୌଳିକ ସୁବିଧାରୁ ଦୀର୍ଘ 75 ବର୍ଷ ଧରି ବଞ୍ଚିତ ଅଛନ୍ତି ଗଣମାଧ୍ୟମ କର୍ମୀମାନେ। ଏଣୁ ସାମ୍ବାଦିକମାନଙ୍କ ସମସ୍ତ ସମସ୍ୟାକୁ ନେଇ ଏହି ଫୋରମ୍ କାର୍ଯ୍ୟ କରିବ। ଏକ ସ୍ମାରକପତ୍ର ମାଧ୍ୟମରେ କେନ୍ଦ୍ର ସରକାର ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇ ଏହାର ତ୍ୱରିତ ସମାଧାନ ନିମନ୍ତେ ପ୍ରୟାସ ଜାରି ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏ ସର୍ବସାଧାରଣ ଦସ୍ତଖତ ଅଭିଯାନରେ ରାଷ୍ଟ୍ରୀୟ ସଭାପତି ପବିତ୍ର ମୋହନ ସାମନ୍ତରାୟ, ରଜନୀକାନ୍ତ ସାମନ୍ତରାୟ, ଉପାଧ୍ୟକ୍ଷ ଆଇଏମ୍ସି ସଞ୍ଜୟ ଦାସ, ସଭାପତି ଓୟୁଡବ୍ଲ୍ୟୁଜେ ପ୍ରସନ୍ନ ମହାନ୍ତି, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଦାସ, କୋଷାଧ୍ୟକ୍ଷ ପ୍ରସନ୍ନ ପୃଷ୍ଟି, ଅବିନାଶ ମିଶ୍ର, ସଭାପତି ଓପିଏସ୍ ସଞ୍ଜୟ ପ୍ରଧାନ, ଓଏମ୍ସି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାହୁ, ପରମେଶ୍ୱର ଦାସ, ସଭାପତି କଳିଙ୍ଗ ମିଡିଆ ସଂଘ ସୁବୋଧ କାନୁନଗୋ ପ୍ରମୁଖ ଯୋଗ ଦେଇଛନ୍ତି ବୋଲି ପ୍ରିୟବ୍ରତ ନାୟକ ସୂଚନା ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ପଣ୍ଡାଙ୍କ ସହ ପ୍ରକାଶ ବାରିକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।